ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ହୃଦୟରେ କାହା ପାଇଁ ଥରେ ଘରଟେ ହୋଇଗଲେ ଆଉ ସେହି ଘରକୁ ଭାଙ୍ଗି ହୁଏ ନାହିଁ। କାହିଁକି ନା ହୃଦୟର ଘର ମାଟି, ବାଲି, ସିମେଣ୍ଟରେ ନୁହେଁ, ବିଶ୍ୱାସ, ଭରସା ଆଉ ଭଲ ପାଇବାରେ ଗଢ଼ା ହୋଇଥାଏ। ଯିଏ ଯାହାକୁ ସତରେ ଭଲ ପାଏ, ସେ ତାକୁ କେବେ ବି ଭୁଲି ପାରେନା। ହୁଏତ ଅଭିମାନ କରି କିଛି ଦିନ କଥା ହେଇ ନପାରେ, ହେଲେ ସେ ପ୍ରତି ମୁହୂର୍ତ୍ତରେ ତାକୁ ହିଁ ମନେ ପକାଇଥାଏ। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା କର ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତ ପାଇଁ ଖୁସି ଦେଇଛ, ତେବେ ତୁମେ ଦୁଃଖର ଚିନ୍ତା କର ନାହିଁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ବିଷ କ'ଣ ଅଟେ? ଶ୍ରୀକୃଷ୍ଣ ବହୁତ ସୁନ୍ଦର ଉତ୍ତର ଦେଲେ, ପ୍ରତ୍ୟେକ ଜିନିଷ ଯାହା ଜୀବନରେ ଆବଶ୍ୟକ ଠାରୁ ଅଧିକ ଥାଏ, ତାହା ହିଁ ବିଷ ଅଟେ। ସେ ଶକ୍ତି ହେଉ ବା ଧନ ହେଉ ବା ଭୋକ ହେଉ ବା ଲୋଭ ହେଉ ବା ଆଳସ୍ୟ ହେଉ। ଯଦି କାହା ଉପରେ ରାଗିଛ, ତେବେ ରାଗିବାର କାରଣ ବି ଜଣାଇ ଦିଅ। କାରଣ ବେଳେବେଳେ ଚୁପ୍ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଯାଏ, ଆଉ ସେହି ଭୁଲ ବୁଝାମଣା ସମ୍ପର୍କ ଭାଙ୍ଗି ଦେଇଥାଏ। ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଏବଂ ସଂସ୍କାର ଶିଖେଇ ଦେଇଥାଏ। ସୁନ୍ଦର ହୋଇଯାଏ ନାହିଁ ମଣିଷର ଭଲ କାମ, ବିଚାର, କଥାବାର୍ତ୍ତା, ବ୍ୟବହାର ଏବଂ ସଂସ୍କାର ହିଁ ମଣିଷକୁ ସୁନ୍ଦର କରିଥାଏ। ନମ୍ବର 8, ଗୋଟିଏ କଥା ସବୁବେଳେ ମନେ ରଖିବେ, ବେଇମାନ କେବେ ବି ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ ବି କାହାର ଆପଣାର ହୋଇନଥାଏ। ନାରୀକୁ ରାଣୀ ବନେଇବା ପାଇଁ କୌଣସି ସାଜ ଦରକାର ପଡ଼ିନଥାଏ। ଯଦି ପ୍ରେମ ଆଉ ଇଜ୍ଜତ ମିଳେ, କୁଡ଼ିଆରେ ବି ରାଣୀ ପରି ଜୀବନ ବିତେଇପାରେ। ଜୀବନରେ କେବଳ ଦୁଇ ଜଣ ଲୋକ ଅସଫଳ ହୁଅନ୍ତି। ଜଣେ ସିଏ ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ, ଆଉ ଜଣେ ସିଏ ଯିଏ କାର୍ଯ୍ୟ କରେ କିନ୍ତୁ ଚିନ୍ତା କରେ ନାହିଁ। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଯାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏହି ତିନୋଟି ଜିନିଷ ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଥାଏ। ଅଙ୍କ ଯେତେ କଷ୍ଟ ହେଉ ପଛେ, ଯଦି ସୂତ୍ର ଜାଣିଛନ୍ତି, ଅଙ୍କ ସରଳ ଲାଗିବ। ସେହିପରି ଜୀବନରେ ଯେତେ ଅସୁବିଧା ହେଉ ପଛେ, ଆପଣଙ୍କ ପାଖରେ ଧୈର୍ଯ୍ୟ ଓ ବିଶ୍ୱାସ ଅଛି, ତେବେ ସମାଧାନର ବାଟ ସରଳ ଲାଗିବ। ଲୋକଙ୍କ ନଜରରେ ଉତ୍ତମ ହେବା ଆବଶ୍ୟକ ନାହିଁ। କେବଳ ମା ବାପାଙ୍କ ନଜରରେ ସମସ୍ତେ ଏକ ଭଲ ସନ୍ତାନ ହୁଅ, ପୁରା ଦୁନିଆ ବଦଳିଯିବ। ଧନ ଅର୍ଜନ କରିବା ପାଇଁ ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝିନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି। ସତ୍ୟର ରାସ୍ତା କଷ୍ଟକର ହୋଇଥାଏ ଏବଂ ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ଘର ଏବଂ ଘରର ଚତୁଃପାର୍ଶ୍ୱକୁ ସଫା ରଖିବା ଆବଶ୍ୟକ। ଚାଣକ୍ୟ ନୀତିରେ କହିଛନ୍ତି, ଯେଉଁ ଲୋକ ଏପରି ନ କରେ, ତାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସମାଜରେ ଏପରି ଲୋକଙ୍କୁ ମାନ ସମ୍ମାନ ମିଳିନଥାଏ। ଘର ଏବଂ ଘରର ଚତୁଃପାର୍ଶ୍ୱକୁ ସଫା ରଖିବା ଆବଶ୍ୟକ। ତେଣୁକରି ସଫାସୁତୁରା ସବୁଆଡ଼େ ଘର ଚାରିପଟେ ରଖନ୍ତୁ। ଯେଉଁମାନେ କୁକର୍ମ କରି ବା ଛନ୍ଦକପଟ କରି ରୋଜଗାର କରନ୍ତି, ସେମାନଙ୍କ ପାଖରେ ବେଶୀ ଦିନ ଧନ ରହିନଥାଏ। ସେମାନେ ସର୍ବଦା ବିପଦରେ ପଡ଼ିଥାନ୍ତି ଏବଂ କୁକର୍ମ କରି କମାଉଥିବା ଧନ ଶୀଘ୍ର ନଷ୍ଟ ହୋଇଥାଏ। ଯେଉଁ ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଥାନ୍ତି, ସେମାନଙ୍କ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିନଥାନ୍ତି। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଶୋଇଥିବା ବ୍ୟକ୍ତିଙ୍କ ଘରେ ସର୍ବଦା ଦାରିଦ୍ର୍ୟତା ଏବଂ ସଙ୍କଟ ଦେଖାଦେଇଥାଏ। ଯେଉଁ ଲୋକ ଆବଶ୍ୟକତା ଠାରୁ ଅଧିକ ଭୋଜନ କରିଥାନ୍ତି, ସେମାନେ ସର୍ବଦା ଦରିଦ୍ର ରହିଥାନ୍ତି। ଏହାଛଡ଼ା ସେମାନେ ସର୍ବଦା ଅସୁସ୍ଥ ରହିଥାନ୍ତି। ସେଥିପାଇଁ କୁହାଯାଏ ଯେ କୌଣସି ବି ଜିନିଷ ଆବଶ୍ୟକତା ଠାରୁ ଅଧିକ ଗ୍ରହଣ କରିବା ହାନିକାରକ ହୋଇଥାଏ। ଯେଉଁ ଲୋକର ବାଣୀ କଠୋର ହୋଇଥାଏ, ତାଙ୍କ ପାଖରେ ମା ଲକ୍ଷ୍ମୀ କଦାପି ରହିନଥାନ୍ତି। ଏହିଭଳି ବ୍ୟକ୍ତି ଜୀବନରେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଦାନ୍ତ ସଫା କରିବା ବହୁତ ଆବଶ୍ୟକ। ଯେଉଁ ଲୋକଙ୍କ ଦାନ୍ତ ପରିଷ୍କାର ନଥାଏ, ସେମାନଙ୍କ ପାଖରୁ ମାତା ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ଏହି କାରଣରୁ ବ୍ୟକ୍ତି ସର୍ବଦା ଦରିଦ୍ର ହୋଇଥାଏ। କାଉଟିଏ ପାଣିରୁ ପାଣି ପିଉଥିବାର କିମ୍ବା ଖାଦ୍ୟ ଧରି ଉଡ଼ୁଥିବାର ଦୃଶ୍ୟ ଶୁଭ ସୂଚନା ଦେଇଥାଏ। ତେଣୁ ପ୍ରତ୍ୟେକ ଦିନ ନିଜ ଘର ସମ୍ମୁଖରେ ପକ୍ଷୀଙ୍କୁ ପିଇବା ପାଣି ପାଣିପାତ୍ର ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି କାହାର ଘରକୁ ବହୁ ସଂଖ୍ୟାରେ ଚଢ଼େଇ ବିନା ଡରରେ ଯା ଆସ କରନ୍ତି, ଖାଦ୍ୟ ଖାଇଥାନ୍ତି, ତାହେଲେ ସେ ଘରେ ସକାରାତ୍ମକ ଉର୍ଜା ଖୁବ୍ ରହିଛି ବୋଲି ବୁଝି ନେବା ଉଚିତ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଥିବା ସମୟରେ ବାଟରେ ଯଦି ମୟୂର ଦେଖିବାକୁ ମିଳେ କିମ୍ବା ତା'ର ସ୍ୱର ଶୁଣିବାକୁ ମିଳେ, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛ ଲଗାଇଲେ କଦାପି କୌଣସି ନକାରାତ୍ମକ ଶକ୍ତି ଆସେ ନାହିଁ। ଏହା ସହିତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ତୁଳସୀର ନିୟମ ପୂଜା ବିଶେଷ ଫଳାଫଳ ଦେଇଥାଏ। ଏକ ପରିଷ୍କାର ତମ୍ବା କିମ୍ବା ରୂପା ପାତ୍ରରେ ପାଣି ନିଅନ୍ତୁ ଏବଂ ତୁଳସୀ ମୂଳରେ ଧୀରେ ଧୀରେ ଢାଳନ୍ତୁ। ଏଥିସହିତ ତୁଳସୀ ମନ୍ତ୍ର ଜପ କରନ୍ତୁ। ପାଣି ଅର୍ପଣ କରିବା ପରେ ସିନ୍ଦୁର, ଚନ୍ଦନ ଏବଂ କିଛି ତୁଳସୀ ପତ୍ର ନେଇ ଆପଣଙ୍କ କପାଳେ ଲଗାନ୍ତୁ ଏବଂ ପାଟି ଛୁଆନ୍ତୁ। ପରେ ଏକ ଘିଅ ଦୀପ ଏବଂ ଧୂପ ଜଳାନ୍ତୁ ଏବଂ ଆରତି କରନ୍ତୁ। ଏହାପରେ ତୁଳସୀ ମୂଳରୁ ଟିକିଏ ମାଟି ନେଇ କପାଳରେ ଲଗାନ୍ତୁ। ଦୁନିଆରେ ତିନୋଟି ବଡ଼ ରତ୍ନ ହେଉଛି ଅନ୍ନ, ପାଣି ଏବଂ ଜ୍ଞାନ। ଏହି ତିନୋଟି ଦ୍ୱାରା ହିଁ ମଣିଷ ଦୁନିଆରେ ସର୍ବଶ୍ରେଷ୍ଠ ହୋଇଥାଏ ଏବଂ ମହାନ ହୋଇପାରିବ। ମଣିଷକୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜର ଲାଭ କିମ୍ବା କ୍ଷତି ହେବା ଏହି ସମ୍ବନ୍ଧରେ ଚିନ୍ତା କରି କାର୍ଯ୍ୟ କରିବା ଉଚିତ। ନମ୍ବର 30, ଶିଶୁମାନଙ୍କ ପାଇଁ ମହୁ ବେଶୀ ଲାଭଦାୟକ ହୋଇଥାଏ। ମହୁ ଖାଇବା ଦ୍ୱାରା ଶିଶୁର ଦାନ୍ତ ମାଢ଼ି ମଜବୁତ ହୁଏ। ତେଣୁ ଛୁଆମାନଙ୍କୁ ମହୁ ଖୁଆଇବା ସହ ଏହାକୁ ସେମାନଙ୍କ ମାଢ଼ିରେ ମସାଜ କରନ୍ତୁ। ଶିଶୁମାନଙ୍କ ପାଇଁ ବହୁତ ଲାଭଦାୟକ ମହୁ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓରୁ ଯଦି କିଛି ବି ଜାଣିବାକୁ ପାଇଛନ୍ତି, ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଅଧିକ ମାତ୍ରାରେ ସେୟାର କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କ କମେଣ୍ଟ ପଢ଼ିକି ଆଗକୁ ବଢ଼ିବାକୁ ଆଗ୍ରହ ଲାଗେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତ ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆଗକୁ ମଧ୍ୟ ଏମିତି ମୋଟିଭେସନ୍ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ। ଆଉ ଯେଉଁମାନେ ଅଲରେଡ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକତାରୁ ଧନ୍ୟବାଦ। ଆଉ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। Thanks for watching.